ସମ୍ବାଦ-ଆମ ଓଡ଼ିଶା, କସର୍ଦା କଲେଜ ଓ ଛାତ୍ର ଯୁବ ବିକାଶ ପରିଷଦ NSS ପକ୍ଷରୁ ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କସର୍ଦା କଲେଜ ପରିସରରେ ଅନୁଷ୍ଠିତ ହେଲା। ପ୍ରାୟ 40ରୁ ଉର୍ଦ୍ଧ୍ୱ ଏବେ ସୁଦ୍ଧା ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଅତୀବ ଶାନ୍ତିଶୃଙ୍ଖଳା ସହିତ ପିଲାମାନେ ଅତି ଉନ୍ମାଦନା ସହିତ ବ୍ଲଡ଼ ଦେଇଥିଲେ। କାହାକୁ ପ୍ରାୟ କିଛି କହିବାକୁ ପଡ଼ିନଥିଲା, ସମସ୍ତେ ସମସ୍ତଙ୍କ କାମ ସ୍ୱେଚ୍ଛାକୃତ ଭାବରେ କରିଥିଲେ। ଛାତ୍ର ଯୁବ ବିକାଶ ପରିଷଦର ସରୋଜ ସ୍ୱାଇଁ, ଆମ କସର୍ଦା ପ୍ରିନ୍ସିପାଲ ମହୋଦୟଙ୍କର ଅବଦାନ ଅତୁଳନୀୟ। ଆମ ଇଏ କ୍ୟାମ୍ପକୁ ପ୍ରଥମେ ଚେୟାରମ୍ୟାନ୍, ନିଆଳି ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଉମେଶ ବାବୁ ଉଦ୍ଘାଟନ କରିଥିଲେ ଏବଂ ପ୍ରିନ୍ସିପାଲ ପ୍ରଥମ ବ୍ଲଡ଼ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।